ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଲାମାନେ, ମେକାନିକାଲ ପ୍ରପର୍ଟିଜ୍ ଅଫ୍ ସଲିଡ୍। ଆଉ ଏଇ ଯେଉଁ ରହିଛି ଆମର ଚାପ୍ଟରଟି, ଏଇଟା ହେଉଛି ଆମର +2 ଫାର୍ଷ୍ଟ ଇୟର୍ ଫିଜିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ତ ଏଇ ଯେଉଁ ବିଷୟରେ ଆମେ ଡିସ୍କସନ୍ କରିବା, ତ ଫାଷ୍ଟ କହି ରଖୁଛି, ତ ହ୍ୟାଣ୍ଡ ରାଇଟିଂ ପାଇଁ କ୍ଷମା କରିବେ। ହ୍ୟାଣ୍ଡ ରାଇଟିଂ ଟିକେ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ କ୍ଷମା କରିବେ। ତ କିନ୍ତୁ ସବୁକିଛି କମ୍ପ୍ଲିଟ୍ କରିବା ପାଇଁ ଆମର ଯେତିକି ଅଛି, ତ ବିଷୟଟାକୁ ଆମେ ମ୍ୟାକ୍ସିମମ୍ ଦୁଇ ଗୋଟି ମାନେ ଭିଡ଼ିଓ ଦ୍ୱାରା କମ୍ପ୍ଲିଟ୍ କରିବା। ଆଉ ଏଇଟା ହେଉଛି କ'ଣ ନା ଏଇ ବିଷୟର ଫାଷ୍ଟ ପାର୍ଟ। ଓକେ, ତାହେଲେ ଷ୍ଟାର୍ଟ କରିବା। ତାହେଲେ ବର୍ତ୍ତମାନ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତାହେଲେ କ'ଣ ଅଛି ଲକ୍ଷ୍ୟ କରିବା। ମ୍ୟାଟର ଫାଷ୍ଟ କହିଛି। ମ୍ୟାଟର କହିଲେ ଆମେ କ'ଣ ବୁଝିବା? ମ୍ୟାଟର କହିଲେ କ'ଣ ବୁଝିବା? ମ୍ୟାଟର କହିଲେ anything which possesses mass and occupies space, ତାକୁ କହିପାରିବା matter. It is of three types. ତାହେଲେ ଯାହାର ପର୍ଟିକୁଲାର ମାସ୍ ଅଛି, ଓକେ, ଏନିଥିଙ୍ଗ ଯିଏ ବି ହଉ, ତାର ମାସ୍ ରହୁଛି ଆଉ ସେ କିଛି ସ୍ପେସ୍ ବା କିଛି ସ୍ଥାନ ଅଧିକାର ଯଦି କରିପାରୁଛି, ତାକୁ ଆମେ ମ୍ୟାଟର କହିପାରିବା। ଆଉ ମ୍ୟାଟର ସାଧାରଣତଃ ତିନି ଟାଇପ୍ର ହେଇଥାଏ, ଥ୍ରୀ ଟାଇପ୍ସର ମ୍ୟାଟର ହେଇଥାଏ: ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ଓକେ, ତାହେଲେ ବର୍ତ୍ତମାନ ଆମେ ସେଇ ମ୍ୟାଟର ଉପରେ ଡିସ୍କସନ୍ କରିବା, ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସ୍ ଉପରେ। ତାହେଲେ ଫାଷ୍ଟ ୱାନ୍ ହେଉଛି କ'ଣ ନା ସଲିଡ୍। ସଲିଡ୍ରେ କ'ଣ ଅଛି ଆମେ ଦେଖିବା। ସଲିଡ୍ ବିଷୟରେ ଫାଷ୍ଟ ଦେଖିବା। ତାହେଲେ it is that type of matter which has a definite shape and a definite volume. ତାହେଲେ ସଲିଡ୍ ହେଉଛି ଏମିତି କିଛି ଯାହାର ଡେଫିନାଇଟ୍ ସେପ୍ ଥାଏ ଆଉ ଡେଫିନାଇଟ୍ କ'ଣ ନା ଭଲ୍ୟୁମ୍ ଥାଏ। ତାହେଲେ ଡେଫିନାଇଟ୍ ସେପ୍ ଆଉ ଡେଫିନାଇଟ୍, ମାନେ ଯେଉଁ ମ୍ୟାଟରର ଡେଫିନାଇଟ୍ ସେପ୍ ଆଉ ଡେଫିନାଇଟ୍ ଭଲ୍ୟୁମ୍ ରହୁଛି, ତାକୁ ଆମେ ସଲିଡ୍ କହିବା। ଆଉ ଏ କେସ୍ରେ କ'ଣ ହେଇଥାଏ ନା ମଲିକୁଲ୍ସ ମାନ ପୁରା କ'ଣ ନା କ୍ଲୋଜଲି କ'ଣ ନା ପାଖାପାଖି ଥାଆନ୍ତି। So in this case molecules are situated very close to each other. ବହୁତ ପାଖାପାଖି ଥାଆନ୍ତି ମଲିକ୍ୟୁଲ୍ ମାନେ। ସେଥିପାଇଁ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥାଏ କେଉଁଠି? ସଲିଡ୍ କେସ୍ରେ। ସଲିଡ୍ ମାନଙ୍କର କେସ୍ରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥାଏ, ବହୁତ ଷ୍ଟ୍ରଙ୍ଗ ଥାଏ। ଓକେ, ଆମେ ଯଦି କନସିଡ଼ର କରିବା ଆଇରନ୍ କଥା, ଆମେ ଯଦି ଭାବିବା ଆଇରନ୍ଟା ବହୁତ ଷ୍ଟ୍ରଙ୍ଗ ନା? କାହିଁକି? ତାର ଯେଉଁ ମଲିକ୍ୟୁଲ୍ ମାନେ ଅଛନ୍ତି, ସେମାନଙ୍କ ଭିତରେ ବହୁତ ଆଟ୍ରାକ୍ସନ୍ ହେଉଛି ବହୁତ ଷ୍ଟ୍ରଙ୍ଗ। ସେଥିପାଇଁ ସେ କ'ଣ ନା ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ତାହେଲେ ଜେନେରାଲି ସଲିଡ୍ ମାନେ ଷ୍ଟ୍ରଙ୍ଗ ହେବାର ରିଜିନ୍ ହେଉଛି କ'ଣ ନା ସେମାନଙ୍କର ଯେଉଁ ମଲିକ୍ୟୁଲ୍ ମାନେ ଥାଆନ୍ତି, ସେମାନଙ୍କ ଭିତରେ ଆଟ୍ରାକ୍ସନ୍ ଫୋର୍ସଟା ମ୍ୟାକ୍ସିମମ୍ ଫୋର୍ସ ରହିଥାଏ। ସେଥିପାଇଁ ସଲିଡ୍ ମାନେ କ'ଣ ହେଇଥାନ୍ତି ନା ଭେରି ଷ୍ଟ୍ରଙ୍ଗ ହେଇଥାନ୍ତି। ତାପରେ ନେକ୍ସଟ ଆମର ଆସୁଛି କ'ଣ ନା ଲିକ୍ୱିଡ଼। ଲିକ୍ୱିଡ଼ ବିଷୟରେ ଆମେ ଡିସ୍କସନ୍ କରିବା। ତ ଲିକ୍ୱିଡ଼ କହିଲେ, ଲିକ୍ୱିଡ଼ କେସ୍ରେ କ'ଣ ହେଇଥାଏ ନା it is that type of matter, ତ ଇଏ ହେଉଛି ସେଇ ଟାଇପ୍ର ମ୍ୟାଟର୍ ହେଇଥାଏ, which has a definite volume but not definite shape. ତାହେଲେ ଯେଉଁ ମ୍ୟାଟରରେ ଡେଫିନାଇଟ୍ ଭଲ୍ୟୁମ୍ ଥାଇପାରେ କିନ୍ତୁ ସେମାନଙ୍କର ଡେଫିନାଇଟ୍ ସେପ୍ ନଥାଏ, ତ ସେମାନେ ହିଁ ଲିକ୍ୱିଡ଼ ହେଇଥାନ୍ତି। ତ ଆମେ ଦେଖିଛେ ଲିକ୍ୱିଡ଼, ଯେକୌଣସି ଲିକ୍ୱିଡ଼କୁ ଆମେ ଯଦି ଯେକୌଣସି ଗୋଟେ କଣ୍ଟେନରରେ ରଖିବା, ସେ ସେଇ ହିଁ ସେପ୍ ଧାରଣ କରିଥାଏ। ଆମେ ୱାଟର୍ ନେଇପାରୁ, କିରୋସିନ୍ ନେଇପାରୁ, ପେଟ୍ରୋଲ ନେଇପାରୁ, ଯାହା ବି ନେବା, ସେ ଯେଉଁ କଣ୍ଟେନରରେ ଆମେ ରଖିବା, ସେଇ କଣ୍ଟେନରର ସେପ୍ ଧାରଣ କରିଥାଏ। ତାର ପର୍ଟିକୁଲାର କିଛି ଡେଫିନାଇଟ୍ କ'ଣ ନା ତାର ଡେଫିନାଇଟ୍ କିନ୍ତୁ ଭଲ୍ୟୁମ୍ ଥାଏ। ଯେଉଁ ପର୍ଟିକୁଲାର ଭଲ୍ୟୁମ୍, ସେଇ ଭଲ୍ୟୁମ୍ ଥାଏ, କିନ୍ତୁ ପର୍ଟିକୁଲାର ସେପ୍ ନଥାଏ। ଆଉ କ'ଣ ହେଇଥାଏ ନା the distance between the two molecules is comparatively large than that of କ'ଣ ସଲିଡ୍। ତାହେଲେ ଏଇ ଯେଉଁ ଡିଷ୍ଟାନ୍ସ, ମଲିକ୍ୟୁଲ୍ ମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ରହୁଛି, ଏଇଟା କମ୍ପାରେଟିଭଲି ଲାର୍ଜ ହେଇଥାଏ in comparison to that of କ'ଣ ସଲିଡ୍। ସଲିଡ୍ ମାନଙ୍କ ତୁଳନାରେ ଏଇ ଯେଉଁ ଲିକ୍ୱିଡ଼ ମଲିକ୍ୟୁଲ୍ ମାନଙ୍କର ଡିଷ୍ଟାନ୍ସ ଟିକେ ଅଧିକ ରହିଥାଏ। So liquid acquires the shape of the vessel in which it is contained. ତାହେଲେ ଯେକୌଣସି ଭେସେଲରେ ଆମେ ରଖିବା, ସେଇ ଭେସେଲର ଆକାର ଧାରଣ କରିବ। ଆମେ ଯେମିତି ମାନେ ରଖିବା ଯେ ଗୋଟେ ବଟଲରେ ରଖିଲେ ସେ ବଟଲର ଆକାର ଧାରଣ କରିବ, ଗୋଟେ ଗ୍ଲାସରେ ରଖିଲେ ଗ୍ଲାସର ଆକାର ଧାରଣ କରିବ। ସେ ଯେକୌଣସି ଗୋଟେ ଆମେ ମାନେ ଯେକୌଣସି ଗୋଟେ ଭେସେଲ ନେବା, ତ ଯେଉଁ ଟାଇପ୍ ସେଥିରେ ହିଁ ସେଇ ତାର ଆକାର ଧାରଣ କରିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଲିକ୍ୱିଡ଼ ବିଷୟରେ ଜାଣିଲେ। ତାପରେ ଆମେ ଗ୍ୟାସ୍ ବିଷୟରେ ଦେଖିବା। ତ ଗ୍ୟାସ୍ର କ'ଣ ସବୁ ରହିଛି ପ୍ରପର୍ଟି? ତାହେଲେ it is that type of matter which has neither definite shape nor definite volume. ତାହେଲେ ଗ୍ୟାସ୍ ହେଉଛି ଏମିତି ଟାଇପ୍ର ମ୍ୟାଟର ଯେଉଁଥିରେ କ'ଣ ନା ଡେଫିନାଇଟ୍ ସେପ୍ ତାର ରହୁଛି ନା ଡେଫିନାଇଟ୍ ଭଲ୍ୟୁମ୍ ତାର ରହୁଛି। କ'ଣ ରହୁଛି ନା the distance between the two molecules of gas is very large. ସେମାନଙ୍କ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି, ବହୁତ ଗ୍ୟାପ୍ ରହୁଛି, ବହୁତ ଗ୍ୟାପ୍ ରହୁଛି। କ'ଣ ଗ୍ୟାସ୍ ମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ରହୁଛି।
So the force between them is negligible. ସେମାନଙ୍କ ଭିତରେ ଯେଉଁ ଫୋର୍ସ ରହୁଛି, ଯେହେତୁ ସେମାନେ କ'ଣ ନା ବହୁ ଡିଷ୍ଟାନ୍ସରେ ରହୁଛନ୍ତି, ମଲିକ୍ୟୁଲ୍ ମାନେ ବହୁ ଡିଷ୍ଟାନ୍ସ ଗ୍ୟାପ୍ ମାନେ ରହିଥିବେ, ତ ସେମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ବଢ଼ିଯାଉଛି, ସେଥିପାଇଁ ସେମାନଙ୍କ ଭିତରେ ଥିବା ଆଟ୍ରାକ୍ସନ୍ ହେଉଛି କ'ଣ କମିଯାଉଛି, ଆଟ୍ରାକ୍ସନ୍ କମିଯାଉଛି। Okay, so force between them is negligible. So the gas has neither fixed volume. ତେଣୁ ଗ୍ୟାସ୍ ମାନଙ୍କର ଗୋଟେ ଫିକ୍ସ ଭଲ୍ୟୁମ୍ ନଥାଏ କି ଫିକ୍ସ ସେପ୍ ନଥାଏ। ତେଣୁ ସେମାନେ ତାଙ୍କର ମନ ଇଚ୍ଛା ତାଙ୍କର ସେପ୍ ଧାରଣ କରିପାରନ୍ତି ଆଉ ସେମାନଙ୍କର ଫିକ୍ସ ଭଲ୍ୟୁମ୍ ବି ନଥାଏ। In this case an ideal gas, ଯଦି ଆମେ ଆଇଡ଼ିଆଲ୍ ଗ୍ୟାସ୍କୁ କନସିଡ଼ର କରିବା, ତ ଏମାନଙ୍କର ଯେଉଁ ଆଟ୍ରାକ୍ସନ୍ କହିଲେ କ'ଣ ନା ନିୟରଲି ଜିରୋ ବା ଆମେ ତାକୁ ଜିରୋ କହିପାରିବା। ଯେଉଁମାନେ ଆଇଡ଼ିଆଲ୍ ଗ୍ୟାସ୍ ହେଇଥାନ୍ତି, ସେମାନଙ୍କର ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥାଏ, ସେଇଟା ନିୟରଲି ଜିରୋ ହେଇଥାଏ ବୋଲି ଆମେ କନସିଡ଼ର କରିବା, ମାନେ ପୁରା ଜିରୋ ହିଁ ହେଇଥାଏ। ତ ପୁଣି ଥରେ କହି ରଖୁଛି, ଏଠି ଯେ ହ୍ୟାଣ୍ଡ ରାଇଟିଂ ଖରାପ ଥିଲେ କ୍ଷମା କରିବେ। ତ କିନ୍ତୁ ଫୁଲି ନୋଟ୍ ହିଁ ମୁଁ ପ୍ରିପେୟାର କରିକି ରଖିଛି ପିଲାମାନେ ତୁମମାନଙ୍କ ପାଇଁକା। ତାପରେ ନେକ୍ସଟ ଦେଖିବା ଯେଉଁ ସଲିଡ଼କୁ ଆମେ କରିବା କ'ଣ ନା ସଲିଡ଼କୁ। ସଲିଡ଼ ପୁଣି ଟୁ ଟାଇପ୍ସର ଅଛି। କ'ଣ କ'ଣ ଦେଖିବା ସଲିଡ଼। ସଲିଡ଼ ହେଉଛି ଗୋଟେ କ୍ରିଷ୍ଟାଲାଇନ୍ ସଲିଡ଼ ଅଛି, ଆଉ ଗୋଟେ ଅଛି ଆମରଫସ୍ ସଲିଡ଼। ଓକେ, ତାହେଲେ ଫାର୍ଷ୍ଟ ୱାନ୍ ଦେଖିବା, କ୍ରିଷ୍ଟାଲାଇନ୍ ସଲିଡ଼ କହିଲେ ଆମେ କ'ଣ ବୁଝିବା। କ୍ରିଷ୍ଟାଲାଇନ୍ ସଲିଡ଼ ଉପରେ ଦେଖିବା କ'ଣ ଅଛି କ୍ରିଷ୍ଟାଲାଇନ୍ ସଲିଡ଼। ତାହେଲେ କ୍ରିଷ୍ଟାଲାଇନ୍ ସଲିଡ଼ରେ କ'ଣ ହେଇଥାଏ? In crystalline solids, the atoms are arranged in some regular geometrical pattern. Regular geometrical ପାଟର୍ନରେ three ଡାଇମେନସନ୍ରେ ସଜେଇ ହେଇଥାନ୍ତି। ତାହେଲେ କ୍ରିଷ୍ଟାଲାଇନ୍ ସଲିଡ଼ରେ ଆଟମ୍ସ ମାନେ ରେଗୁଲାର ଜିଓମେଟ୍ରିକାଲ ପାଟର୍ନରେ ସଜେଇ ହୋଇ ରହିଥାନ୍ତି। ଆଉ ସେମାନଙ୍କର କ'ଣ ହେଇଥାଏ? ସେମାନଙ୍କର ସାର୍ପ ମେଲ୍ଟିଂ ପଏଣ୍ଟ ଥାଏ। ତାହେଲେ କ'ଣ ନା କ୍ରିଷ୍ଟାଲ ମାନେ ଆମେ ଯଦି ତାକୁ ମେଲ୍ଟ କରିବା ନା, ସେ ବହୁତ ଜଲ୍ଦି ମେଲ୍ଟ କରିଯିବ। ସେମାନଙ୍କର ବହୁତ ମାନେ କ'ଣ ଅଳ୍ପ ଟେମ୍ପରେଚର୍ ପାଇଲେ ସେମାନେ ମେଲ୍ଟ କରିଯାଆନ୍ତି। ତ ସେମାନଙ୍କର ସାର୍ପ ମେଲ୍ଟିଂ ପଏଣ୍ଟ ରହିଛି କ୍ରିଷ୍ଟାଲାଇନ୍ ସଲିଡ଼ ମାନଙ୍କର। ଓକେ, ଆଉ they suddenly change into liquid state at definite temperature. ତାମାନେ ସେମାନଙ୍କର ଯେଉଁ ସାର୍ପ ମେଲ୍ଟିଂ ପଏଣ୍ଟ ରହୁଛି, ସେ ସାର୍ପ ମେଲ୍ଟିଂ ପଏଣ୍ଟ ରହିବା ଯୋଗେ ସେମାନେ ଡେଫିନାଇଟ୍ ଟେମ୍ପରେଚରରେ ସେମାନେ କ'ଣ ହେଇଯାଆନ୍ତି ନା ଲିକ୍ୱିଡ଼ରେ କନଭର୍ଟ ହୋଇଯାଆନ୍ତି। ଓକେ, ତାପରେ ନେକ୍ସଟ ଅଛି କ'ଣ ନା ଆମର କ୍ରିଷ୍ଟାଲାଇନ୍ ସଲିଡ଼ର ଆଉ କ'ଣ ପ୍ରପର୍ଟି ରହୁଛି ନା ସେମାନେ they are anisotropic in nature. ସେମାନେ ଆନାଇସୋଟ୍ରୋପିକ୍ ହେଇଥାନ୍ତି ନେଚରରେ। ତାହେଲେ କ୍ରିଷ୍ଟାଲାଇନ୍ ସଲିଡ଼ ମାନେ ଆନାଇସୋଟ୍ରୋପିକ୍ ହେଇଥାନ୍ତି ନେଚରରେ। କ'ଣ ପାଇଁ? ତାହେଲେ ଆନାଇସୋଟ୍ରୋପିକ୍ ନେଚର କହିଲେ ଆମେ କ'ଣ ବୁଝିବା ନା ସେମାନଙ୍କର ଯେଉଁ ଫିଜିକାଲ ପ୍ରପର୍ଟି ସବୁ ରହୁଛି, ଲାଇକ୍ କ'ଣ ଥର୍ମାଲ କଣ୍ଡକ୍ଟିଭିଟି ହେଉ, ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ହେଉ ବା ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉ, ଏ ଯେଉଁ ସବୁ ରହୁଛି ସେମାନଙ୍କର ଫିଜିକାଲ ପ୍ରପର୍ଟି ରହୁଛି, ଥର୍ମାଲ କଣ୍ଡକ୍ଟିଭିଟି ହେଉ ବା ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ହେଉ ବା ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉ, ଇଏ ସମସ୍ତେ କ'ଣ ହେଇଥାନ୍ତି ନା ସମସ୍ତଙ୍କ ପାଇଁ ଡିଫରେଣ୍ଟ ହେଇଥାନ୍ତି। ଓକେ, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ସଲିଡ଼ ପାଇଁକା ବା କ୍ରିଷ୍ଟାଲାଇନ୍ ସଲିଡ଼ ପାଇଁକା, ଯଥା ସୁଗାର, ମାଇକା ହଉ, କ୍ୱାର୍ଜ ହଉ, ଇଏ ସମସ୍ତେ ଗୋଟେ ଲେଖା କ୍ରିଷ୍ଟାଲାଇନ୍ ସଲିଡ଼। ଏମାନଙ୍କର ସମସ୍ତଙ୍କର ଫିଜିକାଲ ପ୍ରପର୍ଟି କ'ଣ ଅଲଗା ହେଇଥାଏ। ମନେକର ସୁଗାର ଯାହା ଥର୍ମାଲ କଣ୍ଡକ୍ଟିଭିଟି ଥିବ, ମାଇକାର ସେୟା ନଥିବ। କ୍ୱାର୍ଜର ଯାହା ଥିବ, ମାଇକାର ନଥିବ। ସେମିତି ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଯାହା ସୁଗାର ଥିବ, ମାଇକାର ବି ସେୟା ନଥିବ। ତାହେଲେ ଏମାନଙ୍କର ସମସ୍ତଙ୍କର ଯେଉଁ ମାନେ ଫିଜିକାଲ ପ୍ରପର୍ଟି ସେମାନଙ୍କର ଅଲଗା ଥାଏ। ତେଣୁ ସେମାନଙ୍କୁ କୁହାଯାଏ ଆନାଇସୋଟ୍ରୋପିକ୍। ଓକେ, ତ ସେମାନେ କ'ଣ ହେଇଥାନ୍ତି ନା ଆନାଇସୋଟ୍ରୋପିକ୍ ହୋଇଥାନ୍ତି। ତାପରେ ପିଲାମାନେ ଆମେ ଦେଖିବା ଆମରଫସ୍ ସଲିଡ଼ ବିଷୟରେ। ଆମରଫସ୍ ସଲିଡ଼ କ'ଣ? ତ ଆମରଫସ୍ ସଲିଡ୍ସ ହେଉଛି କ'ଣ ନା amorphous solids, the atoms are not arranged in the regular geometrical pattern. ତାହେଲେ ରେଗୁଲାର ଜିଓମେଟ୍ରିକାଲ ପାଟର୍ନରେ ସଜେଇ ହେଇନଥାନ୍ତି, ଫାଷ୍ଟ କଥା। କିନ୍ତୁ କ୍ରିଷ୍ଟାଲାଇନ୍ ସଲିଡ଼ରେ ତାର ଯେଉଁ ଅଛନ୍ତି ମଲିକ୍ୟୁଲ୍ସ ମାନେ, ତ ସେମାନେ ଥାଇତି କ'ଣ ନା ଜିଓମେଟ୍ରିକାଲ ପାଟର୍ନରେ ସଜେଇ ହେଇଥାନ୍ତି। କିନ୍ତୁ ଆମରଫସ୍ ସଲିଡ଼ରେ କ'ଣ ହେଇଥାନ୍ତି ନା ସେମାନେ ରେଗୁଲାର ପାଟର୍ନରେ ସଜେଇ ହେଇନଥାନ୍ତି। ତାପରେ କ'ଣ ହେଇଥାଏ ନା they do not have a sharp melting point. ଏମାନଙ୍କର ସାର୍ପ ମେଲ୍ଟିଂ ପଏଣ୍ଟ ନଥାଏ। ତାମାନେ ଆମେ ତାକୁ ହିଟ୍ କଲେ ସାଙ୍ଗେ ସାଙ୍ଗେ ମେଲ୍ଟ କରିନଥାଏ। କିଏ ନା ଆମରଫସ୍ ସଲିଡ଼ ମେଲ୍ଟ କରିନଥାଏ। ଆଉ ଏମାନେ ସମସ୍ତେ ଆଇସୋଟ୍ରୋପିକ୍ ଇନ୍ ନେଚର୍ ହେଇଥାନ୍ତି। ଓକେ, ତାହେଲେ ଏମାନେ ସମସ୍ତେ ଆଇସୋଟ୍ରୋପିକ୍ ନେଚର୍ ହୋଇଥାନ୍ତି। ତାହେଲେ ଇଏ ବିଷୟରେ ଆମେ ସବୁ ଜାଣିଲେ ପିଲାମାନେ। ତାହେଲେ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ଇଲାଷ୍ଟିସିଟି କହିଲେ କ'ଣ। ଓକେ, ଇଲାଷ୍ଟିସିଟି ଷ୍ଟାର୍ଟ କରିବା। ତାହେଲେ ଦେଖିବା ଇଲାଷ୍ଟିସିଟି କହିଲେ କ'ଣ ବୁଝିବା। ତାହେଲେ ଇଲାଷ୍ଟିସିଟି କ'ଣ? ଫାଷ୍ଟ ଦେଖିବା ରିଜିଡ୍ ବଡି କହିଲେ କ'ଣ ନା a rigid body is that whose distance between the particles cannot be change by the application of force. ତାହେଲେ ରିଜିଡ୍ ବଡି ସାଧାରଣ କହିଲେ ଆମେ କ'ଣ ବୁଝିବା ନା, ଯେଉଁ ବଡ଼ିରେ ମାନେ ଯେକୌଣସି ଗୋଟେ ସେମାନଙ୍କର ଯେଉଁ ପାର୍ଟିକଲ୍ସ ମାନଙ୍କର ଯେଉଁ ଡିଷ୍ଟାନ୍ସ ଥାଏ, ସେମାନଙ୍କୁ ଆମେ ଚେଞ୍ଜ କରିପାରିବାନି ଯେକୌଣସି ଫୋର୍ସ ଆପ୍ଲାଏ କରିକି। ଓକେ, ତାହେଲେ by the application of force ବା ଆମେ ଫୋର୍ସ ବା ବଳ ପ୍ରୟୋଗ କରି, ତ ଆମେ ବଳ ପ୍ରୟୋଗ କରି ଯଦି କୌଣସି ଗୋଟେ ବଡ଼ିର ଥିବା ମଲିକ୍ୟୁଲ୍ସ ବା ପାର୍ଟିକଲ୍ସ ମାନଙ୍କ ଭିତରେ ଡିଷ୍ଟାନ୍ସକୁ ଆମେ ଚେଞ୍ଜ କରିପାରିବା ନାହିଁ, ଓକେ, ଆମେ ଚେଞ୍ଜ କରିପାରିବା ନାହିଁ, ତାକୁ ଆମେ ରିଜିଡ଼ ବଡ଼ି କହିପାରିବା। ତାହେଲେ ଦୁନିଆରେ ଏମିତି କିଛି ବି ଅବଜେକ୍ଟ ବା ବଡ଼ି, ଏମିତି କିଛି ଅବଜେକ୍ଟ ନାହିଁ ଯେଉଁଠି ଆମେ କ'ଣ ନା ସେମାନଙ୍କର ପାର୍ଟିକଲ୍ ମାନଙ୍କ ଭିତରେ ଡିଷ୍ଟାନ୍ସକୁ ଚେଞ୍ଜ କରିହେବନି। ତାହେଲେ ଯାହାହେଲେ ଚେଞ୍ଜ ହେବ। ତେଣୁ no body in the world or no body in the universe is perfectly rigid. ତାହେଲେ କେହି ପରଫେକ୍ଟଲି ରିଜିଡ଼ ହେଇନଥାନ୍ତି। ତାହେଲେ ଆମେ ଦୁନିଆରେ ଜମା ପରଫେକ୍ଟଲି ରିଜିଡ଼ ବଡ଼ି ପାଇବାନି। କାହିଁକି ନା ସେମାନଙ୍କର ଯେଉଁ ପାର୍ଟିକଲ୍ସ ମାନେ ଥାଆନ୍ତି, ପାର୍ଟିକଲ୍ସ ମାନଙ୍କ ଭିତରେ ଡିଷ୍ଟାନ୍ସଟା କ'ଣ ହେଇଥାଏ? ପାର୍ଟିକଲ୍ସ ମାନଙ୍କ ଭିତରେ ଡିଷ୍ଟାନ୍ସଟା କ'ଣ ହେଇଥାଏ ନା, ମାନେ କ'ଣ ହେଇଥାଏ ନା, ତାକୁ ଆମେ ଚେଞ୍ଜ କରିପାରିବା, ତାକୁ ଆମେ ଚେଞ୍ଜ କରିପାରିବା। ଓକେ, ତାହେଲେ when subjected to a force, ଯେତେବେଳେ ଆମେ ଫୋର୍ସ ଆପ୍ଲାଏ କରିବା, ସୋ is ଡିଫର୍ମ, ସେଟା ଡିଫର୍ମ ହେଇଯିବ। On removing the deforming force, the bodies recovers original shape and size. Example, rubber, steel. Okay, ତାହେଲେ ଆମେ ଯଦି କନସିଡ଼ର କରିବା, ଆମେ ଯଦି କୌଣସି ଗୋଟେ ଫୋର୍ସ ଆପ୍ଲାଏ କରିଥାଉ, ତାହେଲେ କ'ଣ ହୁଏ ନା ସେ ବଡ଼ି କ'ଣ ହେଇଥାଏ ନା ଏଇ ଯେଉଁ ଫୋର୍ସ, ଡିଫର୍ମିଂ ଫୋର୍ସ ବା ଆପ୍ଲାଏଡ଼ ଫୋର୍ସ ଯୋଗୁଁ କ'ଣ ହେଇଥାଏ ନା ତା'ର ସେପ୍ ସାଇଜ୍ କିଛି ପରିବର୍ତ୍ତନ କରିଥାଏ। କିନ୍ତୁ ଯେତେବେଳେ ପୁଣି ରିକଭର ହେଇଯାଏ ପୁଣି ଡିଫର୍ମିଂ ଫୋର୍ସଟା ବା ଆପ୍ଲାଏଡ଼ ଫୋର୍ସଟା, ତାଙ୍କର ଅରିଜିନାଲ୍ ସେପ୍ ସାଇଜ୍ କ'ଣ ସେମାନେ ପାଇପାରନ୍ତି। ଯଥା ରବର ଷ୍ଟିଲ୍ କଥା କନସିଡ଼ର କରିବା। ରବରକୁ ଆମେ ଯଦି ଷ୍ଟ୍ରେସ୍ କରିବା ବା କମ୍ପ୍ରେସ୍ କରିବା, ସେ ତା'ର କ'ଣ ସାଇଜ୍ ଛୋଟ ବଡ଼ ହେଇପାରିବ ରବରର, ବା ଷ୍ଟିଲ୍ର ମଧ୍ୟ ବି ସେମିତିଆ ତା ସାଇଜ୍କୁ ଆମେ ଛୋଟ ବଡ଼ କରିପାରିବା। କିନ୍ତୁ ଆପ୍ଲିକେସନ୍ ଅଫ୍ କ'ଣ ନା ଡିଫର୍ମିଂ ବା applied force apply କରିପାରିଲା ପରେ ସେମାନେ ନିଜର ଅରିଜିନାଲ୍ ସେପ୍କୁ ଫେରି ପାରିଥାନ୍ତି। ଓକେ, ତାହେଲେ ଇଏ ଥିଲା ଆମ ଇଲାଷ୍ଟିସିଟି ବିଷୟରେ ଆମେ ଜାଣିଲେ ପିଲାମାନେ। ତାପରେ ଆମେ ଦେଖିବା କ'ଣ ନା ଇମ୍ପୋର୍ଟାଣ୍ଟ ଷ୍ଟ୍ରେସ୍। ଷ୍ଟ୍ରେସ୍ କହିଲେ କ'ଣ ଆମେ ଦେଖିବା। ତାହେଲେ ଷ୍ଟ୍ରେସ୍ କହିଲେ କ'ଣ ନା it is defined as the restoring force per unit area. Restoring force per unit area or applied force per unit ଏରିଆକୁ ଆମେ ପିଲାମାନେ ଷ୍ଟ୍ରେସ୍ କହିପାରିବା। ସୋ ଆମେ ଯଦି ଭାବିବା, ଏଫ୍କୁ ନେବା, ରିଷ୍ଟୋରିଂ ଫୋର୍ସ ବା ଆପ୍ଲାଏଡ଼ ଫୋର୍ସ ନେବା, ଗୋଟେ ଅବଜେକ୍ଟ ଉପରେ ବା ଗୋଟେ ବଡ଼ି ଉପରେ ଆପ୍ଲାଏ ହେଇଛି ଆଉ ତା'ର ଏରିଆ ହେଉଛି କେତେ ଏ ଅଛି, ତାହେଲେ ଆମେ ଷ୍ଟ୍ରେସ୍ କହିପାରିବା stress is equal to F by A। ତାହେଲେ ଷ୍ଟ୍ରେସ୍ is equal to ଆମେ କ'ଣ କହିପାରିବା ନା ଫୋର୍ସ ପର୍ ଏରିଆ। ଯେତିକି ଫୋର୍ସ, ଯେତିକି ରିଷ୍ଟୋରିଂ ଫୋର୍ସ ଆପ୍ଲାଏ ହେଇଛି ବା ଯେଉଁ ଏରିଆ ଉପରେ ଆପ୍ଲାଏ ହେଇଛି, ଆମେ ତାକୁ ଷ୍ଟ୍ରେସ୍ କହିପାରିବା। ତ ସେଇ ହିସାବରେ ଆମର ୟୁନିଟ୍ କ'ଣ ହେଇଯିବ ଷ୍ଟ୍ରେସ୍ ପାଇଁ ପିଲାମାନେ? ତ ୟୁନିଟ୍ ହେଇଯିବ, ଏଫ୍ ଅଛି ଆଉ ଏ ଅଛି ଯେହେତୁ, ଏଫ୍ ହେଲା କ'ଣ ନା ଆମେ ସିଜିଏସ୍ରେ ଡାଇନି ପର୍ ସେଣ୍ଟିମିଟର ସ୍କୋୟାର କହିପାରିବା ବା ଏସ୍ଆଇ ୟୁନିଟ୍ରେ କହିପାରିବା newton per meter square. Okay, ତାହେଲେ ଆମେ କହିପାରିବା newton per meter square or dyne per centimeter square ମଧ୍ୟ କହିପାରିବା ଷ୍ଟ୍ରେସ୍ର ଆମ ୟୁନିଟ୍। ଓକେ, ତାହେଲେ ଷ୍ଟ୍ରେସ୍ କେତେ ପ୍ରକାର ଫାଷ୍ଟ ଆମେ ଦେଖିବା। ଷ୍ଟ୍ରେସ୍ ହେଉଛି କ'ଣ ନା ପିଲାମାନେ, ଦୁଇ ପ୍ରକାର ଷ୍ଟ୍ରେସ୍ ଆମର ରହିବ। ଗୋଟେ ହେଉଛି ନର୍ମାଲ ଷ୍ଟ୍ରେସ୍ ରହିବ, ଆଉ ଗୋଟେ ହେଉଛି ଆମର ଟ୍ୟାଞ୍ଜେନ୍ସିଆଲ ଷ୍ଟ୍ରେସ୍ ରହିବ। ଏଠି ମୁଁ ଲେଖିନି। ତ ଗୋଟେ ରହୁଛି ନର୍ମାଲ ଷ୍ଟ୍ରେସ୍, ଆଉ ଗୋଟେ ହେଲା କ'ଣ ନା ଟ୍ୟାଞ୍ଜେନ୍ସିଆଲ ଷ୍ଟ୍ରେସ୍। ଓକେ, ତାହେଲେ ନର୍ମାଲ ଷ୍ଟ୍ରେସ୍ କହିଲେ କ'ଣ ବୁଝିବା ଆମେ? ତାହେଲେ stress is a normal stress if the restoring force act at right angle to the surface. ଷ୍ଟ୍ରେସ୍କୁ ଆମେ ନର୍ମାଲ ଷ୍ଟ୍ରେସ୍ କେତେବେଳେ କହିବା? ଯେଉଁ ରିଷ୍ଟୋରିଂ ଫୋର୍ସ ବା ଆପ୍ଲାଏ ଫୋର୍ସ ହେଉଛି, ସେ କ'ଣ ହେଇଥିବ ନା ରାଇଟ୍ ଆଙ୍ଗେଲ୍ ବା ପରପେଣ୍ଡିକୁଲାର ଟୁ the surface ହେଲେ ଆମେ ତାକୁ ନର୍ମାଲ ଷ୍ଟ୍ରେସ୍ କହିବା। ତାହେଲେ ପିଲାମାନେ, ଚିତ୍ରରେ ବି ଆମେ ଦେଖିପାରିବା, ଏଇଟା ହେଉଛି ନର୍ମାଲ ଷ୍ଟ୍ରେସ୍ର ଚିତ୍ର କରାଯାଇଛି। ଏଠି ଯେଉଁ ଫୋର୍ସ ଆକ୍ଟିଂ ହେଇଛି, ଏଇଟା ହେଉଛି ଯେଉଁ ସର୍ଫେସ୍ ଅଛି, ସର୍ଫେସ୍ ଉପରେ ଫୋର୍ସଟା ପରପେଣ୍ଡିକୁଲାର ଆକ୍ଟିଂ ହେଇଛି। ତେଣୁ ଏଇଟା ହେଉଛି କ'ଣ ନା ନର୍ମାଲ ଷ୍ଟ୍ରେସ୍। ଓକେ, ତାହେଲେ ଏଇଟା ହେଉଛି କ'ଣ ନା ନର୍ମାଲ ଷ୍ଟ୍ରେସ୍ର ଏକ୍ଜାମ୍ ମାନେ ଆମର ଫିଗର ଦେଖିଲେ। ଆଉ ନର୍ମାଲ ଷ୍ଟ୍ରେସ୍ ହେଉଛି ପୁଣି ପିଲାମାନେ କ'ଣ ନା ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା କମ୍ପ୍ରେସନାଲ ଷ୍ଟ୍ରେସ୍, ଆଉ ଗୋଟେ ହେଲା ଟେନସାଇଲ୍ ଷ୍ଟ୍ରେସ୍। ତାହେଲେ ନର୍ମାଲ ଷ୍ଟ୍ରେସ୍ କ'ଣ ହେଇଥାଏ ନା ଦୁଇ ପ୍ରକାର, ଗୋଟେ ହେଉଛି କମ୍ପ୍ରେସନାଲ ଷ୍ଟ୍ରେସ୍, ଆଉ ଗୋଟେ ହେଲା କ'ଣ ଟେନସାଇଲ୍ ଷ୍ଟ୍ରେସ୍। ତାହେଲେ ପିଲାମାନେ ଦେଖିବ, ନର୍ମାଲ କମ୍ପ୍ରେସନାଲ ଷ୍ଟ୍ରେସ୍ କହିଲେ ଆମେ କ'ଣ ବୁଝିବା? This stress produces a decrease in the length or volume of the body. ତାହେଲେ କମ୍ପ୍ରେସନାଲ ଷ୍ଟ୍ରେସ୍ରୁ ଆମେ ବୁଝୁଛେ କମ୍ପ୍ରେସନ୍, ତାମାନେ ସମଥିଙ୍ଗ କମ୍ପ୍ରେସ୍ ବା ଆମେ ତାକୁ କ'ଣ ପ୍ରେସ୍ କରିବା ଫୋର୍ସ ଆପ୍ଲାଏ କରିକି। ତ ସେଥିଯୋଗେ କ'ଣ ହୁଏ ନା ଲେନ୍ଥ ହେଉ ବା ଭଲ୍ୟୁମ୍ ହେଉ, ଯେକୌଣସି ଅବଜେକ୍ଟର ଡିକ୍ରିଜ୍ ହେଇଥାଏ, କମି ଯାଇଥାଏ। ଓକେ, ତାହେଲେ କମ୍ପ୍ରେସନାଲ ଷ୍ଟ୍ରେସ୍ ତ କ'ଣ ହୁଏ ନା ଗୋଟେ ଅବଜେକ୍ଟ ବା ଗୋଟେ ବଡ଼ିର କ'ଣ ହୁଏ ନା ଡିକ୍ରିଜ୍ ହେଇଥାଏ, ତା'ର ଲେନ୍ଥରେ ଡିକ୍ରିଜ୍ ହେଇଯାଏ କିମ୍ବା ତା'ର ଭଲ୍ୟୁମ୍ରେ କ'ଣ ହେଇଯାଏ ନା ଡିକ୍ରିଜ୍ ହେଇଯାଇଥାଏ। ଓକେ, ତାପରେ ନେକ୍ସଟ ୱାନ୍ ହେଉଛି କ'ଣ ନା ଟେନ୍ସାଇଲ୍ ଷ୍ଟ୍ରେସ୍। ଟେନ୍ସାଇଲ୍ ଷ୍ଟ୍ରେସ୍ କ'ଣ ହେଇଥାଏ ନା this stress result in the increase in the length or volume of the body. ତାହେଲେ ଟେନ୍ସାଇଲ୍ ଷ୍ଟ୍ରେସ୍ ଯୋଗୁଁ ଆମର କ'ଣ ହେଇଥାଏ ନା ଗୋଟେ ଲେନ୍ଥ ହଉ ବା ଭଲ୍ୟୁମ୍ ହଉ, ସେଥିରେ ଇନକ୍ରିଜ୍ ହେଇଥାଏ। ସେଇଟାକୁ ଆମେ କହିବା କ'ଣ ନା ଟେନ୍ସାଇଲ୍ ଷ୍ଟ୍ରେସ୍। ଓକେ, ତାହେଲେ ଦୁଇ ପ୍ରକାର ମନେ ରଖିଲେ ପିଲାମାନେ, ଗୋଟେ ହେଲା କମ୍ପ୍ରେସନାଲ୍ ଷ୍ଟ୍ରେସ୍, ଆଉ ଗୋଟେ ହେଲା କ'ଣ ନା କମ୍ପ୍ରେସନାଲ୍ ଷ୍ଟ୍ରେସ୍, ଆଉ ଗୋଟେ ହେଲା ଟେନ୍ସାଇଲ୍ ଷ୍ଟ୍ରେସ୍। ଓକେ, ତାହେଲେ ଏଇ ଯେଉଁ ଆମର ଅଛି ନର୍ମାଲ୍ ଷ୍ଟ୍ରେସ୍ ଦୁଇ ପ୍ରକାର ରହିଲା, କମ୍ପ୍ରେସନାଲ୍ ଷ୍ଟ୍ରେସ୍ ଆଉ ଗୋଟେ ଟେନ୍ସାଇଲ୍ ଷ୍ଟ୍ରେସ୍। କମ୍ପ୍ରେସନାଲ୍ ଷ୍ଟ୍ରେସ୍ ଯୋଗୁଁ କ'ଣ ହୁଏ ନା ଡିକ୍ରିଜ୍ ହେଇଥାଏ ଲେନ୍ଥ ଭଲ୍ୟୁମ୍ର, ଆଉ ଟେନ୍ସାଇଲ୍ ଷ୍ଟ୍ରେସ୍ ଯୋଗୁଁ ଇନକ୍ରିଜ୍ ହେଇଥାଏ ଲେନ୍ଥ ଆଉ ଭଲ୍ୟୁମ୍ର। ତାପରେ ନେକ୍ସଟ ଦେଖିବା ୟୁନିଟ୍ ଦେଖିବା। ୟୁନିଟ୍ ପୂର୍ବରୁ ତାର ଆଉ ଗୋଟେ ରହୁଛି ଷ୍ଟ୍ରେସ୍, ଆମେ ତାକୁ କହିବା ଲଙ୍ଗିଚୁଡିନାଲ୍ ଷ୍ଟ୍ରେସ୍। ଏଠି କ'ଣ ଷ୍ଟ୍ରେସ୍, ଲଙ୍ଗିଚୁଡିନାଲ୍ ଷ୍ଟ୍ରେସ୍ ହେଉଛି କ'ଣ ଦେଖିପାରିବା ପିଲାମାନେ, ଏଠି ଯେଉଁ ଫୋର୍ସ ଆକ୍ଟିଂ ହେଇଛି ଏଇଟା ପାରାଲାଲ୍ ହେଇଛି। ତାହେଲେ ଗୋଟେ ସର୍ଫେସ୍ ସାଥିରେ ଯଦି ପାରାଲାଲି ଫୋର୍ସ ଆକ୍ଟିଂ ହେବ, ତାକୁ ଆମେ କ'ଣ କହିପାରିବା ନା ତାକୁ ଟ୍ୟାଞ୍ଜେନ୍ସିଆଲ୍ ଷ୍ଟ୍ରେସ୍ କହିପାରିବା। ଓକେ, ସେଇଟା ହେଉଛି କ'ଣ ନା ଟ୍ୟାଞ୍ଜେନ୍ସିଆଲ୍ ଷ୍ଟ୍ରେସ୍ କହିପାରିବା। ତାହେଲେ ଆଉ ଗୋଟେ ରହିଲା କ'ଣ ଟ୍ୟାଞ୍ଜେନ୍ସିଆଲ୍ ଷ୍ଟ୍ରେସ୍। ତାପରେ ୟୁନିଟ୍ ଦେଖିବା, ଷ୍ଟ୍ରେସ୍ର ୟୁନିଟ୍ କ'ଣ ରହିପାରିବ, କ'ଣ ଷ୍ଟ୍ରେସ୍ର ୟୁନିଟ୍ ରହିବ। ଷ୍ଟ୍ରେସ୍ ହେଉଛି କ'ଣ ନା ଫୋର୍ସ ପର୍ ଏରିଆ ଯେହେତୁ ରହୁଛି, ଫୋର୍ସ ପର୍ ଏରିଆ ରହୁଛି, ତା ୟୁନିଟ୍ ହେବ କ'ଣ ନା newton by metre square. Okay, ତାର ୟୁନିଟ୍ ହେଇଯିବ କ'ଣ ନ୍ୟୁଟନ୍ ବାଇ ମିଟର ସ୍କୋୟାର। ତ ଷ୍ଟ୍ରେସ୍ ହେଉଛି ଫୋର୍ସ ବାଇ ଏରିଆ। ତାର ଡାଇମେନସନ୍ କ'ଣ ହେଇଯିବ? ଫୋର୍ସର ଡାଇମେନସନ୍ ପିଲାମାନେ କ'ଣ M one L one T to the power minus two, ଏଇଟା ହେଉଛି ଫୋର୍ସର ଡାଇମେନସନ୍। ଏରିଆର ଡାଇମେନସନ୍ କ'ଣ ନା ଏରିଆର ହେଉଛି କ'ଣ ନା ଲେନ୍ଥର ସ୍କୋୟାର ହେଇଯିବ। ଓକେ, ଲେନ୍ଥର ସ୍କୋୟାର ମାନେ ଆମେ ଏଠି କ'ଣ ନେଇଛେ, ଯେକୌଣସି ଗୋଟେ ସ୍କୋୟାର ଟାଇପ୍ର ନେଉଛେ କି ରେକ୍ଟାଙ୍ଗଲ୍ ଟାଇପ୍ର ରହିଲେ ସେଇଟା ହେଉଛି ଲେନ୍ଥର ସ୍କୋୟାର ଟାଇପ୍ର ରହିବ। ତ ଏଠି ଯେଉଁ ରହୁଛି ଆମର କ'ଣ ଷ୍ଟ୍ରେସ୍ ପାଇଁ ୟୁନିଟ୍ ହେଉଛି ଫାଇନାଲି କ'ଣ M one L to the power minus one T to the power minus two. Okay, ଏଇଟା ମନେ ରଖିବ ପିଲାମାନେ, ଏଇଟା ଏକ୍ଜାମ୍ରେ ଆସିଥାଏ, ପଚାରିଥାଏ। ଡାଇମେନସନ୍ ଫର୍ମୁଲା ଷ୍ଟ୍ରେସ୍ ପାଇଁ କ'ଣ ହେବ? M one L to the power minus one T to the power minus two. Okay, ତାପରେ ବର୍ତ୍ତମାନ ପିଲାମାନେ ଆମେ ଦେଖିବା କ'ଣ ହେଇଥାଏ, ଆମେ ଇଲାଷ୍ଟିସିଟି କହିଲେ କ'ଣ ବୁଝିବା, ଇଲାଷ୍ଟିସିଟି କ'ଣ ହେଇଥାଏ। ତାହେଲେ the property by virtue of which a body tends to recover its original configuration. ତାହେଲେ ଯେଉଁ ପ୍ରପର୍ଟି ଯୋଗେ କ'ଣ ହେଇଥାଏ ନା ଗୋଟେ ବଡି କ'ଣ କରେ ନା ରିକଭର କରିପାରେ ତା'ର ଅରିଜିନାଲ୍ କନଫିଗୁରେସନ୍କୁ। ମାନେ ଆମେ ଫୋର୍ସ ଆପ୍ଲାଏ କରିଥିଲେ ଗୋଟେ ବଡି ଉପରେ, ସେ ପୁଣି କ'ଣ କଲା ନା ସେ ତା'ର ନିଜର କନଫିଗୁରେସନ୍ ମାନେ ତା ମାନେ ତାର ସେପ୍ ସାଇଜ୍କୁ ସେ ପୁଣି ଯଦି ରିକଭର ବା ପୂର୍ବ ଅବସ୍ଥାକୁ ଫେରି ପାଇଗଲା on the removal of the deforming force ବା ଆପ୍ଲାଏ ଫୋର୍ସ। ଆମେ ଯଦି ଆପ୍ଲାଏ ଫୋର୍ସ କରିଥିବା ବା ଯେଉଁ ଡିଫର୍ମିଂ ଫୋର୍ସ ଦେଇଥିବା, ତା ଯୋଗେ ଯେଉଁ ଗୋଟେ ଅବଜେକ୍ଟର ତାର ସେପ୍ ସାଇଜ୍ର ପରିବର୍ତ୍ତନ ଆସିଥିବ, ସେ ଅଟୋମେଟିକଲି ଯଦି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ, ତାକୁ ଆମେ ପିଲାମାନେ କ'ଣ କହିବା ନା ଇଲାଷ୍ଟିସିଟି କହିବା। That is called as କ'ଣ ଇଲାଷ୍ଟିସିଟି। ଓକେ, ତ ଏଇଟା ହେଉଛି ଇଲାଷ୍ଟିସିଟି ହେଇପାରିବ। ସେଥିପାଇଁ ଯେଉଁ ବଡ଼ି ମାନେ ବି ଯେକୌଣସି ଅବଜେକ୍ଟ ମାନେ କ'ଣ କରିଥାନ୍ତି ନା ଏଇ ପ୍ରପର୍ଟି ଦେଖେଇଥାନ୍ତି, ସେମାନଙ୍କୁ ଆମେ ଇଲାଷ୍ଟିକ୍ ବଡ଼ି କହିପାରିବା। ତାହେଲେ ଯେଉଁ ବଡ଼ି ମାନେ ଏଇ ଟାଇପ୍ର ପ୍ରପର୍ଟି ଦେଖେଇବେ, ସେମାନଙ୍କୁ ଆମେ କ'ଣ କହିବା ପିଲାମାନେ? ତାକୁ କହିବା ଇଲାଷ୍ଟିକ୍ ବଡ଼ି କହିପାରିବା। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଯେଉଁ ବଡ଼ି ଗୁଡ଼ାକ ତାହେଲେ କ'ଣ ହେବ, ଯେଉଁ bodies do not show the tendency to recover their original configuration. ତାହେଲେ ଯେକୌଣସି ଅବଜେକ୍ଟ ବା ଯେକୌଣସି ବଡ଼ିରେ ଯଦି ସେମାନଙ୍କର ପୂର୍ବ ଅବସ୍ଥାକୁ ଫେରି ପାରିବାର କାପାସିଟି ନଥିବ, ଅରିଜିନାଲ୍ କନଫିଗୁରେସନ୍ ବା ଅରିଜିନାଲ୍ ସେପ୍ ସାଇଜ୍ ପାଉନଥିବେ, ଆମେ ଡିଫର୍ମିଂ ଫୋର୍ସ ବା ଆପ୍ଲାଏଡ୍ ଫୋର୍ସ ଆପ୍ଲାଏ କରିବା ପରେ ସେମାନେ ଯଦି ପୂର୍ବ ଅବସ୍ଥାକୁ ଫେରିବେ ନାହିଁ, ସେମାନେ ରିକଭର କରିପାରିବେ ନାହିଁ, ସେମାନଙ୍କର ଅରିଜିନାଲ୍ କନଫିଗୁରେସନ୍ ବା ଅରିଜିନାଲ୍ ସେପ୍ ସାଇଜ୍ ଫେରି ପାଇବେ ନାହିଁ, ତାକୁ ଆମେ କହିବା କ'ଣ ନା ସେମାନଙ୍କୁ କହିବା ପ୍ଲାଷ୍ଟିକ୍ ବଡ଼ି। ସୋ ସେମାନେ ନିଜର ସେପ୍ ସାଇଜ୍କୁ ପାଇପାରିବେ ନାହିଁ, ସେମାନଙ୍କୁ ଆମେ କ'ଣ କହିବା ନା ପ୍ଲାଷ୍ଟିକ୍ ବଡ଼ି କହିପାରିବା। କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି ପ୍ଲାଷ୍ଟିକ୍ ବଡ଼ିର। ୱେଟ୍ କ୍ଲେ ହେଇପାରିବ ପ୍ଲାଷ୍ଟିକ୍ ବଡ଼ି, ଆଉ ସେମି ସଲିଡ୍ କୋଲ୍ ଟାର୍ ମଧ୍ୟ ହେଇପାରିବ ପ୍ଲାଷ୍ଟିକ୍ ବଡ଼ି। ତ ଏମାନେ ସେମାନଙ୍କର ପୂର୍ବ ଅବସ୍ଥାକୁ ଫେରି ପାରନ୍ତି ନାହିଁ। ଓକେ, ତାହେଲେ ଏଇଟା ଆମେ ଧ୍ୟାନ ଦେବା ଦରକାର, ସେମାନେ ସେମାନଙ୍କର ପୂର୍ବ ଅବସ୍ଥାକୁ ଫେରି ପାରନ୍ତି ନାହିଁ। ୱେଟ୍ କ୍ଲେ କଥା ହେଉ ବା ସେମି ସଲିଡ୍ କୋଲ୍ ଟାର୍ କଥା ହେଉ, ସେମାନେ ସେମାନଙ୍କର ପୂର୍ବ ଅବସ୍ଥାକୁ ଫେରି ପାରନ୍ତି ନାହିଁ। ତାପରେ ଦେଖିବା ରିଜିନ୍ ଫର୍ ଇଲାଷ୍ଟିସିଟି। ଇଲାଷ୍ଟିସିଟି ହେବାର କାରଣ କ'ଣ ରହୁଛି ଆମେ ଦେଖିବା। ଓକେ, ତାହେଲେ ଏଠି ଆମେ ଗୋଟେ ଫିଗର କରିଛେ potential energy due to molecular force. Okay, molecular force ଯୋଗେ କେମିତି ପୋଟେନ୍ସିଆଲ୍ ଏନର୍ଜି ରହୁଛି ଆମେ ଦେଖିଛେ। ଏଇ କର୍ଭଟା ଯେଉଁ କରାଯାଇଛି ଏଥିରେ କ'ଣ ନା potential energy of a molecule against the distance from another molecule. ମାନେ ଦୁଇ ଗୋଟି ମଲିକୁଲ ମାନେ ମଲିକ୍ୟୁଲ୍ ମଧ୍ୟରେ ଯେଉଁ ଡିଷ୍ଟାନ୍ସ ରହୁଛି, ସେମାନଙ୍କ ଭିତରେ କେଉଁ ପୋଟେନ୍ସିଆଲ୍ ଏନର୍ଜି ରହୁଛି, ତାକୁ ଆମେ ଲକ୍ଷ୍ୟ କରୁଛେ। ଏ ଫିଗରରେ ଦର୍ଶାଯାଇଛି। ଓକେ, ତାହେଲେ ମାନେ ଯେଉଁ ମାନେ ମଲିକ୍ୟୁଲ୍ ମାନଙ୍କ ଭିତରେ ଥିବା ଡିଷ୍ଟାନ୍ସ ଯୋଗେ କିପରି ପୋଟେନ୍ସିଆଲ୍ ଏନର୍ଜି ଭ୍ୟାରି କରିଥାଏ, ତାକୁ ଆମେ ଦେଖିବା ଏଠି। ତାହେଲେ ଏ ଫିଗର ଦେଖିବା। When the distance between the two molecule is OA, ତାହେଲେ ଯେତେବେଳେ distance between the two molecule is OA, the potential energy is minimum. ତ ଏଇ ଚିତ୍ରରୁ ଆମେ ଦେଖିପାରିବା, ଯେତେବେଳେ distance between the two molecule OA ରହୁଛି ବା ଓରୁ ଏ ରହୁଛି, ଏଇଠୁ ଏ ପର୍ଯ୍ୟନ୍ତ ଡିଷ୍ଟାନ୍ସ ରହୁଛି ଦୁଇଟା ମଲିକ୍ୟୁଲ୍ ଭିତରେ, ପୋଟେନ୍ସିଆଲ୍ ଏନର୍ଜି ପୁରା ତଳକୁ ଆସିଛି। ଏଇଟା ହେଲା ଶେଷ ପଏଣ୍ଟ ନା। ପୋଟେନ୍ସିଆଲ୍ ଏନର୍ଜି କ'ଣ ହେଉଛି ନା ମିନିମମ୍ ରହୁଛି ବା ଏପି ରହୁଛି, ଏପି ରହୁଛି ପୋଟେନ୍ସିଆଲ୍ ଏନର୍ଜି। ପିଲାମାନେ ଚିତ୍ରରେ ଦେଖିପାରୁଥିବ। ତାହେଲେ ପୋଟେନ୍ସିଆଲ୍ ଏନର୍ଜି ମିନିମମ୍ ରହୁଛି। ଯଦି if the body is stretched, ଯଦି ବଡ଼ିକି ଆମେ ଷ୍ଟ୍ରେଚ୍ କଲେ, ସେମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି ବା ମଲିକ୍ୟୁଲ୍ ମାନଙ୍କ ଭିତରେ, ସେ ମଲିକ୍ୟୁଲ୍ କ'ଣ ଇନକ୍ରିଜ୍ କରିଯାଇଥାଏ। ଯଦି ଆମେ ତାକୁ ଲମ୍ବା କରିବାକୁ ଚେଷ୍ଟା କରିବା ଗୋଟେ ବଡ଼ିକୁ, ତ ସେମାନଙ୍କ ଭିତରେ ଥିବା କ'ଣ ନା ଡିଷ୍ଟାନ୍ସ ବଢ଼ିଯିବ। ଓକେ, ବଢ଼ିଯିବ। ଆଉ shifting the point from P to P dash, P to P ଡ୍ୟାସ୍କୁ ପଳେଇବ। ଓକେ, ଯେଉଁ ପିରୁ ପି ଡ୍ୟାସ୍କୁ ପଳେଇବ, ଏଠି ତାର ଯେଉଁ ଅଛି, ପିରୁ ପି ଡ୍ୟାସ୍କୁ ପଳେଇଲେ ପୋଟେନ୍ସିଆଲ୍ ଏନର୍ଜି ଯାହା ବି ଥିବ ମିନିମମ୍, ଟିକେ କ'ଣ ହେବ? ବଢ଼ିଯିବ। ଆମେ ଯେତେବେଳେ ଷ୍ଟ୍ରେଚ୍ କରିଦେବା, ଆମେ ଯଦି ଷ୍ଟ୍ରେଚ୍ କରିବା, ତ ଏଠି ପୋଜିସନ୍ ଚେଞ୍ଜ ହେଇଯିବ। ପିରୁ କ'ଣ ପି ଡ୍ୟାସ୍କୁ ପଳେଇ ଯାଉଛି, ପୋଜିସନ୍ ଚେଞ୍ଜ କରୁଛି। ତ ସେହିପରି ଭାବରେ ଆମେ ଯଦି କ'ଣ ନା similarly when the body is compress, ଯଦି ବଡ଼ିକୁ ଆମେ କମ୍ପ୍ରେସ୍ କରିବା, ତାହେଲେ P shift to P2, P ପଏଣ୍ଟଟା ପି ଟୁକୁ ସିଫ୍ଟ କରିବ। In both the cases potential energy B minimum ରହୁଛି। ତାହେଲେ ଏ ବୋଥ୍ କେସେସ୍ରେ ବି ପୋଟେନ୍ସିଆଲ୍ ଏନର୍ଜି କ'ଣ ରହୁଛି ନା ମିନିମମ୍ ରହୁଛି। ପି ଯେତେବେଳେ ଆମେ କମ୍ପ୍ରେସ୍ କରିବା, ପିରୁ ପି ଡ୍ୟାସ୍କୁ ସିଫ୍ଟ କରୁଛି। ଯେତେବେଳେ ଆମେ ତାକୁ କ'ଣ କରୁଛେ, ସରି, ଯେତେବେଳେ ଷ୍ଟ୍ରେଚ୍ କରୁଛେ, ପିରୁ ପି ଡ୍ୟାସ୍କୁ ପଳେଇ ଯାଇପାରୁଛି। ଯେତେବେଳେ କମ୍ପ୍ରେସ୍ କରୁଛେ, ସେଠି କ'ଣ ନା ପିରୁ ପି ଟୁକୁ, ସରି, ପିରୁ ପି ୱାନ୍କୁ ସିଫ୍ଟ କରୁଛି ମାନେ ଷ୍ଟ୍ରେଚ୍ କଲେ, ଆଉ ପିରୁ ପି ଟୁକୁ କମ୍ପ୍ରେସ୍ କଲେ ହିଁ ଷ୍ଟ୍ରେଚ୍ ହେଇପାରୁଛି। ଓକେ, ତାହେଲେ ଇଏ ଥିଲା। ତ ଦୁଇଟା କ୍ଷେତ୍ରରେ ମଧ୍ୟ ସେମ୍ ପୋଟେନ୍ସିଆଲ୍ ଏନର୍ଜି ରହୁଛି। ପୋଟେନ୍ସିଆଲ୍ ଏନର୍ଜି ଯାହା ଥିଲା ମିନିମମ୍, ଆଉ ଟିକେ ବଢ଼ିଯାଉଛି, କିନ୍ତୁ ଦୁଇଟା କେସ୍ରେ କ'ଣ ପାଖାପାଖି ସମାନ ରହିପାରୁଛି। ଓକେ, ତାହେଲେ କ'ଣ tendency of a body to recover its original configuration known as restoring force, so which acts opposite to deforming force. ତାହେଲେ ଗୋଟେ ବଡ଼ି ଯଦି ନିଜର ଅରିଜିନାଲ୍ କନଫିଗୁରେସନ୍କୁ ନିଜର ପରିବର୍ତ୍ତନ କରିପାରିଲା ବା ତାକୁ ଚେଞ୍ଜ କରିପାରିଲା, ତାକୁ ଆମେ ରିଷ୍ଟୋରିଂ ଫୋର୍ସ କହିପାରିବା, which acts opposite to deforming force. Deforming force ବା ଆପ୍ଲାଏଡ୍ ଫୋର୍ସର ଅପୋଜିଟ୍ ଡିରେକ୍ସନରେ କାର୍ଯ୍ୟକାରୀ ହେଇଥାଏ, ତାକୁ ଆମେ ରିଷ୍ଟୋରିଂ ଫୋର୍ସ କହିପାରିବା। ତାହେଲେ ଇଏ ଥିଲା ଏ ବିଷୟରେ। ତାପରେ ବର୍ତ୍ତମାନ ଇଏ ଥିଲା କ'ଣ ପାଇଁ କ'ଣ ଥିଲା ଆମେ ରିଜନ୍ ଫର୍ ଇଲାଷ୍ଟିସିଟି। ଇଲାଷ୍ଟିସିଟି ହେବାର କାରଣ କ'ଣ ଆମେ ଦେଖିଲେ। ତାପରେ ଦେଖିବା ଷ୍ଟ୍ରେନ୍ କହିଲେ କ'ଣ। ଓକେ, ଷ୍ଟ୍ରେନ୍ କ'ଣ ଆଉ ଟାଇପ୍ସ ଅଫ୍ ଷ୍ଟ୍ରେନ୍ ବି ପଢ଼ିବା। ଓକେ, ତାହେଲେ ଦେଖିବା ଏଠି ଦେଇଛି କ'ଣ ନା relative change in configuration due to the application of deforming force ଆମେ କହିପାରିବା ଷ୍ଟ୍ରେନ୍। ତାହେଲେ ରିଲେଟିଭ୍ ଚେଞ୍ଜ ଇନ୍ କନଫିଗୁରେସନ୍, ଯେଉଁ ସେପ୍ ସାଇଜ୍, କନଫିଗୁରେସନ୍ କହିଲେ ଆମେ କ'ଣ କହୁଛେ ନା ସେପ୍ ସାଇଜ୍ର ପରିବର୍ତ୍ତନ ହେବ। କ'ଣ ପାଇଁକା? ଆପ୍ଲିକେସନ୍ ଅଫ୍ ଡିଫର୍ମିଂ ଫୋର୍ସ ବା ଆପ୍ଲାଏ ଫୋର୍ସ, ଫୋର୍ସ ଆପ୍ଲାଏ ଦ୍ୱାରା ଯଦି ସେପ୍ ସାଇଜ୍ରେ ପରିବର୍ତ୍ତନ ହେଉଛି, ତାକୁ ଆମେ ଷ୍ଟ୍ରେନ୍ କହିପାରିବା। ତାହେଲେ ଦେଖିବା ବର୍ତ୍ତମାନ ଷ୍ଟ୍ରେନ୍ କ'ଣ ହେଇଥାଏ। ଲଙ୍ଗିଚୁଡ଼ିନାଲ୍ ଷ୍ଟ୍ରେନ୍ ଫାଷ୍ଟ ଅଛି। ତାହେଲେ ଫିଗର ଅନୁସାରେ ବି ଆମେ ଦେଖିବା। ତାହେଲେ it is the ratio between the change in length to its original length. ତାହେଲେ ଏଇଟା ହେଉଛି change in length to original length ଆମେ କହିପାରିବା ଲଙ୍ଗିଚୁଡ଼ିନାଲ୍ ଷ୍ଟ୍ରେନ୍। ତାହେଲେ ଏଠି ଗୋଟେ ସପୋର୍ଟ ଦେଖୁଛେ, ଏଇଠି ଗୋଟେ ସପୋର୍ଟଟେ ଅଛି। ସପୋର୍ଟରେ ଏଲ୍ ଲେନ୍ଥର ଗୋଟେ ଅବଜେକ୍ଟ, ମାନେ ଏଲ୍ ଲେନ୍ଥର ଗୋଟେ ରଡ଼୍ଟେ ଆମେ ରଖିଥିଲେ। ତ ଯାହା ହଉ, ଏଲ୍ ଲେନ୍ଥର ଯେଉଁ ଆମେ ଅବଜେକ୍ଟ ବା ବଡ଼ିଟି ଯାହା ବି ରଖିଥିଲେ, ତାକୁ ଆମେ ଏମ୍ ଜି ଫୋର୍ସ ଯେତେବେଳେ ଆପ୍ଲାଏ କଲେ ଏଇ ତା'ର ଡାଉନୱାର୍ଡ଼ ଡିରେକ୍ସନରେ, ସେଇ ଯେଉଁ ଲେନ୍ଥଟା ଯାହା ଥିଲା ସେ ଆଉ ଟିକେ ନାକୁ ବଢ଼ିଗଲା, ସ୍ମଲ୍ ଏଲ୍ର ବଢ଼ିଗଲା। ତାହେଲେ ଲେନ୍ଥ କେତେ ବଢ଼ିଗଲା? ସ୍ମଲ୍ ଏଲ୍ର ବଢ଼ିଗଲା। ତାହେଲେ କେତେ ଇନକ୍ରିଜ୍ କରିଗଲା? ଏଇ ସ୍ମଲ୍ ଏଲ୍ର ଇନକ୍ରିଜ୍ ହେଇଗଲା ଲେନ୍ଥରେ। ତାହେଲେ ଆମେ କହିପାରିବା ଏଇ ଯେଉଁ ଲଙ୍ଗିଚୁଡ଼ିନାଲ୍ ଷ୍ଟ୍ରେନ୍ ହେଉଛି କ'ଣ ନା change in length by original length. ମୁଖ୍ୟ ଅରିଜିନାଲ୍ ଲେନ୍ଥ ଯେତିକି ଥିଲା ତଳେ ରହିଲା, ଆଉ କେତେ ଲେନ୍ଥର ପରିବର୍ତ୍ତନ ହେଇଛି ସେଟା ଉପରେ ରହିଲା। Okay, change in length by original length. ତାହେଲେ ଓବିୟସଲି ଏଇଟା କ'ଣ ହେଇଯିବ? ଗୋଟେ ହେଉଛି ୟୁନିଟ୍, ତାର କୌଣସି ୟୁନିଟ୍ ରହିବ ନାହିଁ। ଓକେ, ଖାଲି ଏଇଠି ଯଦି ମିଟର ବାଇ ମିଟର ହେଇଥିବ କଟିଯିବ ନା, ମିଟର ବାଇ ମିଟର ହେଲେ କଟିବ ବା ସେଣ୍ଟିମିଟର ସେଣ୍ଟିମିଟର କଟିଯିବ। ତାହେଲେ ଏଇଟା ହେଉଛି ୟୁନିଟଲେସ୍। ତାପରେ ନେକ୍ସଟ ଆସିବ କ'ଣ ନା ତାହେଲେ ଷ୍ଟ୍ରେନ୍ ହିଁ ଏକା ୟୁନିଟଲେସ୍ ହେଇପାରିବ। ଆମେ ଯେତେ ବି ଷ୍ଟ୍ରେନ୍ ଡିସ୍କସନ୍ କରିବା, ସମସ୍ତେ ୟୁନିଟଲେସ୍ ହେଇପାରିବେ। ତାପରେ ଲାଟରାଲ୍ ଷ୍ଟ୍ରେନ୍ କଥା ଚିନ୍ତା କରିବା। ଲାଟରାଲ୍ ଷ୍ଟ୍ରେନ୍ କହିଲେ କ'ଣ? ତ lateral strain is the ratio between change in diameter to its original diameter when the cylinder is subjected to a force. ତାହେଲେ ଯେତେବେଳେ ଏଠି ଆମେ ଦେଖିପାରିବା, ଲାଟରାଲ୍ ଷ୍ଟ୍ରେନ୍ କହିଲେ କ'ଣ ନା ratio between change in diameter to its original diameter। ତାକୁ ଆମେ କହିପାରିବା change in diameter to original ଡାଇମିଟରକୁ ଆମେ ଲାଟରାଲ୍ ଷ୍ଟ୍ରେନ୍ କହିବା। ଚିତ୍ରରେ ପିଲାମାନେ ଦେଖିପାରୁଥିବ, ଏଠି ଗୋଟେ ରିଜିଡ୍ ସପୋର୍ଟଟେ ଅଛି। ଆମେ କ'ଣ କରିପାରୁଛେ ନା ଏଠି ଗୋଟେ ସିଲିଣ୍ଡରଟେ ରଖାଯାଇଛି। ସିଲିଣ୍ଡରକୁ ଆମେ ଯେତେବେଳେ ଫୋର୍ସ ଆପ୍ଲାଏ କରୁଛେ, ତାର ଡାଉନୱାର୍ଡ଼ ଡିରେକ୍ସନରେ ଫୋର୍ସ ଆପ୍ଲାଏ କରୁଛେ, ତାହେଲେ ଏଇ ଯେଉଁ ସିଲିଣ୍ଡର ଅଛି, ଏ ଡାଇମିଟର ତ ଯେଉଁ D1 ଥିଲା, D1 ଡାଇମିଟରଟା କମିଯାଇକି D2 ହେଇଯାଇଛି ଆଉ ଏପଟ ସାଇଡ଼୍ରେ ଲେନ୍ଥ ବି ବଢ଼ିଯାଇଛି। ଓକେ, ତାହେଲେ ଆମେ ଦେଖିପାରୁଛେ ଡାଇମିଟର ପରିବର୍ତ୍ତନ ଆସୁଛି। ତାମାନେ ଆମେ ଡାଉନୱାର୍ଡ଼ ଡିରେକ୍ସନରେ ଯଦି ଫୋର୍ସ ଆପ୍ଲାଏ କରୁଛେ, ଡାଇମିଟର ଯାହା ଥିଲା କମିଯାଉଛି। ଆଉ ଏ କେସ୍ରେ ଦେଖୁଛେ, ଏଠି ବି ଏଠି ସପୋଜ ତଳେ ଦିଆଯାଇଛି, ଆମେ ଯେତେବେଳେ ତାର ଉପର ପଟୁ ଫୋର୍ସ ଆପ୍ଲାଏ କରୁଛେ ଅପୱାର୍ଡ଼ ଡିରେକ୍ସନରୁ, ସେ ଚେପା ହେଇଯାଉଛି। ତାହେଲେ ଡାଇମିଟର D1ଟା କ'ଣ ହେଉଛି ନା D2 diameter ହେଇଯାଉଛି। ତା ଡାଇମିଟରଟା ଏଠି କ'ଣ ନା D2ଟା ବଢ଼ିଯାଉଛି, କ'ଣ ନା D1 ଠୁ ବଢ଼ିଯାଉଛି। ଏଠି ଡାଇମିଟର ବଢ଼ିଯାଉଛି, ଏଠି ଡାଇମିଟର କ'ଣ ହେଉଛି ନା କମିଯାଉଛି। ପିଲାମାନେ ଚିତ୍ରକୁ ଭଲ ଭାବରେ ନିରୀକ୍ଷଣ କଲେ ଜାଣିପାରିବ, ଡାଇମିଟର ବଢ଼ୁଛି ଗୋଟେ କେସ୍ରେ, ଗୋଟେ କେସ୍ରେ ଡାଇମିଟର କମୁଛି। ତାହେଲେ ଚେଞ୍ଜ ଇନ୍ ଡାଇମିଟର ହେଇପାରୁଛି। ତାହେଲେ ଏଇ ଚେଞ୍ଜ ଇନ୍ ଡାଇମିଟର ହେଲେ ହିଁ ଆମେ ତାକୁ କହିପାରୁଛେ କ'ଣ ନା ଲାଟରାଲ୍ ଷ୍ଟ୍ରେନ୍ କହିପାରୁଛେ। ତାପରେ ଦେଖିବା, ଗୋଟେ ସିଲିଣ୍ଡର କନସିଡର କରିବା। ତାହେଲେ ଏଠି ଦେଖିପାରିବା ଚିତ୍ରରେ ସେ ଯାହା ବି ହେଇଛି ଚିତ୍ରରେ ମୁଁ ଅଲରେଡ଼ି କହିସାରିଛି। Consider a cylinder having its one end fixed to a rigid support. ଗୋଟେ ଏଣ୍ଡ ରିଜିଡ୍ ସପୋର୍ଟକୁ କ'ଣ ଫିକ୍ସ ହେଇଛି। Let a force be apply to its free end. Free ଏଣ୍ଡରେ force apply କରାଯାଉଛି in downward direction. The length of the cylinder shall increase. Length of the cylinder increase କରୁଛି ଯଦି ଡାଉନୱାର୍ଡ଼ ଡିରେକ୍ସନ୍ ଆମେ ଫୋର୍ସ ଆପ୍ଲାଏ କରୁଛେ, ଆଉ ଡାଇମିଟର ଡିକ୍ରିଜ୍ କରୁଛି। ସେକେଣ୍ଡ କେସ୍ରେ କ'ଣ ହେଉଛି ନା ଲେନ୍ଥ ଡିକ୍ରିଜ୍ କରୁଛି ଆଉ ଡାଇମିଟର କ'ଣ କରୁଛି ନା ଇନକ୍ରିଜ୍ କରୁଛି। ଓକେ, ଏ ସେକେଣ୍ଡ କେସ୍ରେ କ'ଣ ହେଉଛି ନା ଆମେ ଦେଖିପାରୁଛେ ପିଲାମାନେ, ଡାଇମିଟର କ'ଣ କରୁଛି ନା ଇନକ୍ରିଜ୍ କଲେ ଲେନ୍ଥ ଡିକ୍ରିଜ୍ କରୁଛି। ଏ କେସ୍ରେ କ'ଣ ହେଉଛି ନା ଲେନ୍ଥ ଇନକ୍ରିଜ୍ କଲେ ଡାଇମିଟର ଡିକ୍ରିଜ୍ କରୁଛି, ଆମେ ଦେଖିପାରୁଛେ। ତାପରେ ନେକ୍ସଟ ଦେଖିବା କ'ଣ ନା ଭଲ୍ୟୁମ୍ ଷ୍ଟ୍ରେନ୍ କହିଲେ କ'ଣ। ତାହେଲେ ଭଲ୍ୟୁମ୍ ଷ୍ଟ୍ରେନ୍ କହିଲେ କ'ଣ ନା it is defined as the ratio between change in volume to its original volume. Change in volume to original volume. ଚିତ୍ର ମାଧ୍ୟମରେ ପିଲାମାନେ ବୁଝିବା। ଏଠି ଚିତ୍ରରେ ଯେମିତି କରାଯାଇଥିଲା, ଗୋଟେ ଅବଜେକ୍ଟ ଥିଲା, ତାକୁ ଆମେ ସବୁ ଡିରେକ୍ସନରୁ ଫୋର୍ସ ଆପ୍ଲାଏ କରୁଛେ। ଅଲ୍ ଡିରେକ୍ସନରୁ ଏମିତି ଯେତେବେଳେ ଫୋର୍ସ ଆପ୍ଲାଏ କରୁଛେ ସବୁ ଡିରେକ୍ସନରୁ, ତ ଏ ଫୋର୍ସ ଆପ୍ଲାଏ କଲା ପରେ ତାର ଭଲ୍ୟୁମ୍ର ପରିବର୍ତ୍ତନ ଆସିକି ସେ ଆଉ ଟିକେ ଛୋଟ ସାଇଜ୍ ହେଇଯାଇଛି। ଓକେ, ଆଉ ଟିକେ ଛୋଟ ସାଇଜ୍ ହେଇଯାଇଛି, ତେଣୁ ଭି ମାଇନସ୍ ଭିର ଚେଞ୍ଜ ହେଇଯାଇଛି। ତାହେଲେ ଏଠି ଆମେ ଲେଖିପାରୁଛେ ସ୍ମଲ୍ ଭି ଯଦି ହେଇଥିବ, change in volume by capital V ହେଉଛି କ'ଣ ନା ଅରିଜିନାଲ୍ ଭଲ୍ୟୁମ୍। ତାହେଲେ ଆମେ ଏଠି ଡିଫାଇନ୍ କରିପାରିବା change in volume by original volume କହିଲେ ଆମେ କ'ଣ ନା ଭଲ୍ୟୁମେଟ୍ରିକ୍ ଷ୍ଟ୍ରେନ୍କୁ ବୁଝିପାରିବା। ଏଇଟା ମଧ୍ୟ ଆର ୟୁନିଟ୍ ନଥାଏ, ୟୁନିଟଲେସ୍ କ୍ୱାଣ୍ଟିଟି। ତାପରେ ପିଲାମାନେ ରହୁଛି କ'ଣ ସିଅର ଷ୍ଟ୍ରେନ୍ କହିଲେ କ'ଣ ବୁଝିବା। ଦେଖ, ସିଅର ଷ୍ଟ୍ରେନ୍ କ'ଣ ନା ଏଠି ଦେଖୁଛେ ଗୋଟେ ରିଜିଡ୍ ସପୋର୍ଟ ତଳେ ଦିଆଯାଇଛି। ଏଠି ଯାହା ବି ରହିଛି ଯେମିତି ରହିଛି। ତାପରେ ଆମର ଗୋଟେ ଏ ଫୋର୍ସକୁ ଏଇ ଡିରେକ୍ସନ୍ ଆମେ ଆକ୍ଟିଂ କରୁଛେ। ଫୋର୍ସ ଆକ୍ଟିଂ କରିବା ଦ୍ୱାରା ସେ ଏମିତି ଟିକେ ବଙ୍କେଇ ଯାଉଛି ଥିଟା ଆଙ୍ଗେଲ କରି। ଥିଟା ଆଙ୍ଗେଲ କରି କ'ଣ ହେଉଛି ନା ବଙ୍କେଇ ଯାଉଛି। ଯେତେବେଳେ ଥିଟା ଆଙ୍ଗେଲ କରି ଏମିତି ବଙ୍କେଇ ଯାଉଛି, ତ ଏଇ ଯେଉଁ ଏଠି ଯେଉଁ ଷ୍ଟ୍ରେନ୍ ହେଉଛି, ଆମେ ତାକୁ ସିଅର ଷ୍ଟ୍ରେନ୍ କହୁଛେ। ତାହେଲେ ବର୍ତ୍ତମାନ ଦେଖିବା ଏଠି କ'ଣ ଲେଖାଯାଇଛି। ତ angle theta turned by the line AD is a measure of shear strain. ଯେଉଁ ଥିଟା ଆଙ୍ଗେଲ ବେଣ୍ଟ ହେଇଗଲା ଫୋର୍ସ ଆପ୍ଲାଏ ଦ୍ୱାରା, ଏଇଟାକୁ ଆମେ ସିଅର ଷ୍ଟ୍ରେନ୍ କହୁଛେ। ତାହେଲେ shear strain is measured by the angle turned by the line originally perpendicular to the fixed face. ତାହେଲେ ଅରିଜିନାଲି ପରପେଣ୍ଡିକୁଲାର ଯେଉଁ ଫିକ୍ସ ଏଇ ଯେଉଁ ଫେସ୍ ସାଥିରେ ପରପେଣ୍ଡିକୁଲାର ହେଇକି ଥିଲା, ତାହେଲେ ଏଇ ଯେଉଁ CD ଫେସ୍ଟା, ଏ ଯେଉଁ ଏଡି ଫେସ୍ଟା ପରପେଣ୍ଡିକୁଲାର ହେଇକି ଥିଲା ଏଥିରେ, ମାନେ ଫିକ୍ସ ସେପ୍ ସାଥିରେ, ଯେତେବେଳେ ଫୋର୍ସ ଆପ୍ଲାଏ କରିବା ଦ୍ୱାରା ଆଙ୍ଗେଲର ପରିବର୍ତ୍ତନ ହେଇଗଲା, ସେ ଏମିତି ସିଫ୍ଟ ହେଇଗଲା। ଏଇ ସିଫ୍ଟ ହେବାକୁ ଆମେ କହୁଛେ କ'ଣ ନା ଆମେ ସିଅର ଷ୍ଟ୍ରେନ୍ କହିପାରୁଛେ। ଆଉ ଏଇଟା ବହୁତ ଛୋଟ ହେଇଥାଏ, ସ୍ମଲ୍ ଆଙ୍ଗେଲ ହେଇଥାଏ। ଥିଟା ଆମେ ଲେଖୁ ବା ପିଲାମାନେ ଟ୍ୟାନ୍ ଥିଟା ବି ଲେଖିପାରିବା, ଯେଉଁଟା ହେଉଛି D D dash by AD ଲେଖିପାରିବା, ବା ଡିସପ୍ଲେସମେଣ୍ଟ ଇନ୍ ପ୍ଲେନ୍ CD, ସିଡ଼ିରେ କେତେ ଡିସପ୍ଲେସମେଣ୍ଟ ହେଇଛି by distance of the plane CD from the fixed plane. Okay, ଏଠି ଦେଖିପାରୁଛେ ଡି ଡି ଡ୍ୟାସ୍ ବାଇ କ'ଣ ଲେଖାଯାଇଛି, ଡି ଡି ଡ୍ୟାସ୍ ଏତିକି କେତେ ସେ ପରିବର୍ତ୍ତନ କରିଛି ବାଇ ଏଇ ଯେଉଁ ପରପେଣ୍ଡିକୁଲାର ଥିଲା, ତ ସେଇ ଅନୁସାରେ କେତେ ପରିବର୍ତ୍ତନ ହେଇଛି। ତାପରେ ଆମେ ଦେଖିବା କ'ଣ ଅଛି ନା ତ ସିଅର ଷ୍ଟ୍ରେନ୍। ତାହେଲେ କ'ଣ ହେଲା? Shear strain is also defined as the ratio between displacement in one plane to its distance from its fixed plane. Fix plane ଠାରୁ କେତେ ସେ କ'ଣ କରିଛି ନା ଡିସପ୍ଲେସମେଣ୍ଟ କରିଛି, କେତେ ଆଙ୍ଗେଲରେ, ସେଟାକୁ ଆମେ କହିବା। ଏଟାର ୟୁନିଟ୍ ନଥାଏ। ଓକେ, ତାହେଲେ ବର୍ତ୍ତମାନ ପିଲାମାନେ ଆମେ ସିଅର ଷ୍ଟ୍ରେନ୍ସ ବିଷୟରେ ଜାଣିଲେ। ତାପରେ ୟୁନିଟ୍ ଅଫ୍ ଷ୍ଟ୍ରେନ୍ ପଢ଼ିବା। ୟୁନିଟ୍ କହିଲେ ୟୁନିଟ୍ ଅଫ୍ ଷ୍ଟ୍ରେନ୍ କ'ଣ ନା ୟୁନିଟ୍ ଅଫ୍ ଷ୍ଟ୍ରେନ୍ ହେଉଛି କ'ଣ ନା ଯେହେତୁ ଷ୍ଟ୍ରେନ୍ ହେଉଛି ରେସିଓ ଦୁଇଟା ଆଇଡେଣ୍ଟିକାଲ୍ ସିମିଲାର ଫିଜିକାଲ୍ କ୍ୱାଣ୍ଟିଟିର, ଆମେ ସବୁବେଳେ କ'ଣ ନା ସେଇ ମାନେ କ'ଣ ଦୁଇ ଗୋଟି ଫିଜିକାଲ କ୍ୱାଣ୍ଟିଟିକୁ ଡିଭାଇଡ଼ କରୁଛେ। ଏଇ ଉପରେ ଯାହା ରହୁଛି, ତଳେ ସେୟା ରହୁଛି। ତେଣୁ ସେ କ'ଣ ହେବ? ୟୁନିଟ୍ ଲେସ୍ ହେଇଯିବ, ନୋ ୟୁନିଟ୍। ଓକେ, ତେଣୁ ଆର ୟୁନିଟ୍ ନଥାଏ। ଯେତେ ବି ସାରା ଷ୍ଟ୍ରେନ୍ ପଡ଼ିଲେ କାହାର ୟୁନିଟ୍ ନାହିଁ ପିଲାମାନେ। ସେମିତି ଡାଇମେନସନ୍ ବି କିଛି ରହିବନି, M zero L zero T zero ହେଇଯିବ, କାହିଁକିନା ସେମାନେ ଏକା ଏକା ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଡିଭାଇଡ଼ କରୁଛେ ନା, ତ ସେମାନଙ୍କର ସେ କଟିଗଲା ପରେ ହିଁ M zero L zero T zero ହେଉଛି, ଯାହାର ଡାଇମେନସନ୍ ନାହିଁ। ଓକେ ପିଲାମାନେ, ଆଜିର ଭିଡ଼ିଓକୁ ଆମେ ଏତିକିରେ କମ୍ପ୍ଲିଟ୍ କରିବା। ପରବର୍ତ୍ତୀ ସମୟରେ ଆମେ ହୁକ୍ସ ଲ ଠାରୁ ପଢ଼ିବା। ଯଦି ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିବ, ନିଶ୍ଚିତ ରୂପରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଉ ମଷ୍ଟ କମେଣ୍ଟ କରି ଜଣାଇବ କ'ଣ କରିଲେ ଆହୁରି ଭଲ ହେଇପାରିବ। ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ ରଖିବା। ଓକେ, ଜୟ ଜଗନ୍ନାଥ।